ତ ଯେତେବେଳେ ନିଜେ ଦୋଷୀ ଥାଅ, ତାକୁ କଭର କରିବାକୁ କିଏ ବାହାରେ? ନିଜେ ନିଜେ ଯିଏ ଚୋରି କରିଥାଏ, ସିଏ ହିଁ ଚୋର ହିଁ ବେଶୀ ହେଇଥାଏ। ଚୋରି ହେଇନି, ଚୋରି ହେଇନି, ମୁଁ ଚୋର ନୁହଁ, ମୁଁ ଚୋର ନୁହଁ। ତ ଏବିଭିପିର ରିଆକ୍ସନ ସେବେ ଦେଖିଥିବେ, ସେ ଯୋଉ କିଏ ଗୋଟେ ଲେଡିଟେ, ମୁଁ ତାଙ୍କ ନାଁ ବି ନବାକୁ ଚାହୁଁନି, ମୁଁ ତାଙ୍କ ନାଁ ନବାକୁ ଚାହୁଁନି, ଭେରି ଇନଡିସେଣ୍ଟ ଲେଡି। ସମାଜରେ ଏଇଭଳି ବ୍ୟବହାର କାହା କିଏ ବି ନ ଶିଖନ୍ତୁ ସେଭଳି ବ୍ୟକ୍ତିଙ୍କୁ। ଆଉ କିଛି ଲୁଚେଇବାକୁ ଚେଷ୍ଟା କରିଥିଲେ ସେ। ବେସିକଲି ସେ ଓଭର ଆକ୍ଟିଂ ସେଇଥିପାଇଁ କରୁଥିଲେ, ଓଭର ଆକ୍ଟିଂ। ସମାଜର ରେସ୍ପନ୍ସିବଲ ବ୍ୟକ୍ତିମାନେ, ଯୋଉମାନଙ୍କୁ ଆନୁଷ୍ଠାନିକ ବାବଦରେ ମାନେ ସମାଜ ତାଙ୍କୁ ଏଲେକ୍ଟ କରିଛି, ଯଦି ସେଇଭଳି ବ୍ୟକ୍ତିମାନେ ଯାଉଛନ୍ତି ଆଉ ସେଠି ତମେ ଅନନେସେସରି ହିଣ୍ଡ୍ରେନ୍ସ କରୁଛ, ମାନେ ତାମାନେ କିଛି ଲୁଚେଇବାର ଥିଲା, ତମର କିଛି ଗୋଟେ ମାଇଲେଜ ନେଇଯିବାର ଥିଲା କି କିଛି ଗୋଟେ ଏଇଭଳି ମାନେ ଚେଞ୍ଜ ଆଣିବାର ଥିଲା ଯେ କାଳେ କିଏ ଆମକୁ ଦୋଷୀ ନ ଭାବିଦଉ, ତା ଆଗରୁ ଆମେ କିଛି ସଫାଇ ଦେଇଦଉ। ସେ ସେଇ କାମ କରୁଥିଲେ, very over acting, over rated lady. ତା ବିଷୟରେ ନ କହି ପ୍ରକୃତରେ କଥା ହଉଛି, ଆମେମାନେ ସମସ୍ତେ ଜାଣିଥିଲେ ଯେ ଆମ ଭଉଣୀ ନାହିଁ। ଡେଫିନେଟଲି କାଲି ତ ଆଟଲିଷ୍ଟ ସେ ଯାଇନାହାନ୍ତି, ତା ଆଗରୁ ଯାଇଛନ୍ତି। ଆମେ 100% ସିଓର, ଦୁନିଆ ଯେତେକ ଓଡ଼ିଆଙ୍କୁ ପଚାରିଦବ ସମସ୍ତେ ଜାଣିଥିଲେ। ଗୋଟେ ସ୍କ୍ରିପ୍ଟ ଚାଲିଥିଲା, 2 ଦିନ ହବ ସ୍କ୍ରିପ୍ଟିଂ ଚାଲିଥିଲା। ସେମାନେ ସ୍କ୍ରିପ୍ଟଟାକୁ ଲେଖେଇ ନେଲେ, କୋଉ ଦିନ, କୋଉ ସମୟ, କୋଉ ଟାଇମରେ କଣ କହିବା ଦରକାର, ଚିଫ ମିନିଷ୍ଟର କଣ କହିବେ, କିଏ କଣ କହିବେ, କିନ୍ତୁ ତାକୁ ପ୍ରାକ୍ଟିସ କରିନଥିଲେ। ସେ ହିସାବରେ ଏମ୍ସରେ ଯାଉ ଯାଉ ତାଙ୍କର ଯୋଉ ଚେଲା ଚାମୁଣ୍ଡା ମନ୍ତ୍ରୀ କି ଯୋଉ ଅଛନ୍ତି, ସେ ଯାଇକି ଉତ୍ତରୀୟ ପିନ୍ଧେଇ ପାରିଲେ। କୋଉ ସମୟରେ ଆପଣ ଦୁଃଖ ପ୍ରକାଶ କରିବା କଥା, କୋଉ ସମୟରେ ଟ୍ରିଟମେଣ୍ଟ କଣ, ସେଇଠି ଜଣେ ଯାଇକି ତାଙ୍କୁ ଉଦ୍ଘା ମାନେ ଯେମିତି ଗୋଟେ ଫଙ୍କସନରେ ଆସିଛନ୍ତି ବୁଲି, ତାଙ୍କୁ ଯାଇକି ଉତ୍ତରୀୟ ପିନ୍ଧିବେ। ସେ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖରେ ଅଛି। ସେଥିରେ ଚିଫ ମିନିଷ୍ଟର ବି ମନା ବି କରୁନାହାନ୍ତି, ସେ ପିନ୍ଧି ଚାଲିଛନ୍ତି। ସେ ଚେଲା ଚାମୁଣ୍ଡା ତ ଛାଡ଼, ତାଙ୍କର ତ ବୁଦ୍ଧି ନାହିଁ, ଚିଫ ମିନିଷ୍ଟର ତ କିଛି ଥିବା ଦେଖନ୍ତୁ, ମାନେ ଆପଣ ସେଇଠୁ ଦେଖନ୍ତୁ, ସ୍କ୍ରିପ୍ଟ ବନା ହେଇଛି, ଲେଖା ହେଇଛି, କିନ୍ତୁ ସ୍କ୍ରିପ୍ଟ ପ୍ରାକ୍ଟିସ ହେଇନି। ତ ସେଠି ସେମାନେ ଭାବିଛନ୍ତି ଏଇଟା କାର୍ଯ୍ୟକ୍ରମ, ଫିତା କାଟିବା କାର୍ଯ୍ୟକ୍ରମ, ରଙ୍ଗ ବଦଳିବା କାର୍ଯ୍ୟକ୍ରମ, ନହେଲେ ନାଁ ବଦଳିବା କାର୍ଯ୍ୟକ୍ରମରେ ପହଞ୍ଚୁଛନ୍ତି, ସେ ଜାଣିପାରୁନାହାନ୍ତି। ତ ସେଇଠି ତ ଆପଣଙ୍କ ଫଲ୍ସ ଦେଖନ୍ତୁ କେମିତି ବନାଯାଇଛି। ମହାମହିମ ରାଷ୍ଟ୍ରପତି ଆସିବେ, ସେଇ ଯାକେ କେମିତି କଭର କରିନେବା, ମାନେ ସେଇଟା ଏତେ ଇମ୍ପୋର୍ଟାଣ୍ଟ ଯେ ମହାମହିମ ରାଷ୍ଟ୍ରପତି ଆସିବେ ଯେ ଗୋଟେ ଏଡ଼େ ବଡ଼ ଅଧ୍ୟାୟ ହେଇଯାଇଛି, ଇତିହାସରେ ଏଇଟା ଲେଖାଯିବ, ଏଡ଼େ ବଡ଼ ଦୁଷ୍କର୍ମ ହେଇଛି, ଏଡ଼େ ବଡ଼ ମାନେ ଆମ ବାତାବରଣ ପୁରା ନଷ୍ଟ ହେଇକି ଅଛି, ସମସ୍ତଙ୍କ ମନ ଭାଙ୍ଗିକି ଅଛି। ଆପଣ ସେ କନଭୋକେସନ ନ କରିଥିଲେ କଣ ଅସୁବିଧା ହେଇଥାନ୍ତା? ସ୍ୱାଗତ, ଆପଣ ଆସିବା କଥା, ଏମ୍ସ ଭଳିଆ ଇନଷ୍ଟିଚ୍ୟୁଟରେ ଆସିକି ସାର୍ଟିଫିକେଟ ବାଣ୍ଟିବା କଥା, ଷ୍ଟୁଡେଣ୍ଟ ମାନଙ୍କ ମନୋବଳ ବଢିବା କଥା, ସବୁ ବଢିଆ, କିନ୍ତୁ ତାର ଗୋଟେ ସମୟ ବି ତ ଥାଏ ନା ଭାଇ। ଏଇଟା ବଡ କାଣ୍ଡ ହେଇଛି, ଆପଣଙ୍କୁ ସେଇଟା କଭର କରିବା ପାଇଁ ସ୍କ୍ରିପ୍ଟ ନେଇକି ସେ ଝିଅ ଚାଲିଗଲେଣି, ଭଉଣୀ ଚାଲିଗଲେଣି, ତାଙ୍କୁ ଲୁଚେଇ ଲୁଚେଇ ଭେଣ୍ଟିଲେଟରରେ ଜବରଦସ୍ତି ବଞ୍ଚେଇ ବଞ୍ଚେଇ, ଯେମିତି ବିଭିନ୍ନ ଅଭିଯୋଗ ଆସେ ପ୍ରାଇଭେଟ ହସ୍ପିଟାଲରେ, ମଣିଷ ଚାଲିଗଲାଣି କିନ୍ତୁ ଭେଣ୍ଟିଲେଟରରେ ବଞ୍ଚେଇକି ଜବରଦସ୍ତି ବିଲ୍ ବଢେଇବାକୁ ରଖିଛନ୍ତି। ଆମେ ସେମିତି କି ଗୋଟେ ସେଇଭଳି ଆମେ ଡାଇରେକ୍ଟଲି ଆକ୍ୟୁଜ କରିପାରିବାନି, କାହିଁକିନା ଆମେ ଟେକ୍ନିକାଲ ଡକ୍ଟର ନୁହଁ। ଡକ୍ଟର କହିବ ଡକ୍ଟର ଲାଙ୍ଗୁଏଜରେ, ଭାଇ ଆମେ ତ କହୁଛୁ ଆମେ କ୍ୱାଲିଫାଇଡ ନା ତମେ କ୍ୱାଲିଫାଇଡ, ଗଲା ସରିଲା। କୋର୍ଟ ବାଲା ଆଉ କଣ ମତେ ବିଶ୍ୱାସ କର ତାଙ୍କୁ ବିଶ୍ୱାସ, କିନ୍ତୁ ଆମେ ସମସ୍ତେ ଜାଣିଛେ ସତ କଣ, ଜଜ୍ ବି ଜାଣିଥିବେ ସତ କଣ, କିନ୍ତୁ ଲେଖାପଢା ତ ଅଲଗା ହେଇଯାଇଛି। ତ ସେ ବ୍ୟକ୍ତି ଚାଲିଗଲେଣି, ଗୋଟେ ସ୍କ୍ରିପ୍ଟ ଚାଲିଥିଲା, ଗୋଟେ ଡ୍ରାମା ଚାଲିଥିଲା, ନାଟକ ଚାଲିଥିଲା। ମୁଁ ରାଜନୀତି ଭାଷା କହିବାକୁ ଚାହୁଁନି, କାହିଁକିନା ଏଇଟା ରାଜନୀତିରୁ ଉର୍ଦ୍ଧ୍ୱ, ସମସ୍ତେ ସୋସାଇଟି ଏକ ହେଇଯିବା ଦରକାର। ଏଇଠି ସାମ୍ବାଦିକ ଏକ, ଆମେ ଏକ, ଜର୍ଣ୍ଣାଲିଷ୍ଟ, କ୍ୟାମେରାମ୍ୟାନ, ଏନିବଡି, ସମସ୍ତଙ୍କ ଦାୟିତ୍ୱ। କାଲି ସକାଳେ ତମ ଭଉଣୀ, ମୋ ଭଉଣୀ, ମୋ ମା, କାହା ସାଥିରେ ବି ଏଇ ଜିନିଷଟା ହେଇପାରେ। ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଏ ସରକାରୀ ଦଳ ତାଙ୍କ ସ୍କ୍ରିପ୍ଟ ପାଇଁ ଧରା ପଡ଼ିଛନ୍ତି, ପ୍ରେସିଡେଣ୍ଟଙ୍କର ପ୍ରୋଗ୍ରାମକୁ କଭର କରିବାକୁ ଚେଷ୍ଟା କରିଛନ୍ତି। ଲାଷ୍ଟ ଚାପ୍ଟର, ଆଙ୍କର ମେଜର ଚାପ୍ଟର ହଉଛନ୍ତି ଡେପୁଟି ସିଏମ୍ ମହିଳାଙ୍କୁ କୋଉ ସମୟରେ ଏମ୍ସ ପଠାଯିବ, କୋଉ ସମୟରେ ସେ ପହଞ୍ଚିଲା ପରେ ଫାଇନାଲ ଅର୍ଡର ଦେବେ ଯେ ହଁ ଏଇନେ ଡିକ୍ଲେୟାର କର, ଆମର ସବୁ ସ୍କ୍ରିପ୍ଟ ସରିଲା, କାମ ସରିଲା, ଡ୍ରାମା ସରିଲା, ଯାତ୍ରା ସରିଲା, ଏଇନେ ଡିକ୍ଲେୟାର କର। ସ୍ପେଶାଲ ପରମିଶନ ପ୍ରୋଭିଜନ ନେଇକି ଆସିଛି, ରାତି ଅଧରେ ବି ଆମେ ପୋଷ୍ଟମର୍ଟମ କରିପାରିବା, ସାଧାରଣ ବ୍ୟକ୍ତିଙ୍କର ହବନି, କାଳେ ପ୍ରୁଫ ମିସମ୍ୟାଚ ହବ, କଣ ହବ କଣ ନାହିଁ, ଭଲ କି ପ୍ରୁଫ ରହିବ ନ ରହିବ, ରାତି ଅଧରେ ଗୋଟେ ଜେନେରାଲ ନିୟମଟେ ଅଛି। ତା ମାନେ ଗୋଟେ ନୁହଁ ଯେ ସେଇଟାକୁ ବାଇପାସ୍ କରିହବନି, ସ୍ପେଶାଲ ପରମିଶନ ଆଣି ହବନି। ଆଣିଥିବେ, ସେଇଟାକୁ ସେ କଭର କରିକି ଆସିଥିବେ। ତ ବୋକା ତ ନୁହଁ, ସ୍କ୍ରିପ୍ଟ ତ ବନେଇଛନ୍ତି, କିଏ ଗୋଟେ ବସିକି ପଛରେ ବନଉଛି, ତ ସେ ପରମିଶନ ନେଇକି ଆସିଛନ୍ତି, କରିଛନ୍ତି, ଗୋଟେ ଅନ୍ୟାୟ କାମ କରିଛନ୍ତି। ମୁଁ ତାଙ୍କୁ କହିବିନି ଯେ ଇଲିଗାଲ କାମ କରିଛନ୍ତି, କାହିଁକିନା ପେପର ୱାର୍କ ତ ଠିକ ଅଛି ନା। ତ ଅନ୍ୟାୟ କାମ କରିଛନ୍ତି ଆମରି ଭଉଣୀ ଉପରେ। ପୁଣି ତାର ଅଧିକାର ଥିଲା, ସେ ଭଉଣୀର ଅଧିକାର ଥିଲା ଯେ ଦିନବେଳେ ତା ପୋଷ୍ଟମର୍ଟମ ହଉ। ସେ ଆଜି ନାହିଁ, ସେ କହି ତା ଅଧିକାର ପାଇଁ ଲଢ଼େଇ କରିପାରିଲାନି, ସେବେ କରିପାରିଲାନି, ଏଇନେ ବି କରିପାରିଲାନି। ଏଇନେ ବି ତାଙ୍କୁ ଏ ସିଷ୍ଟମ ହିଁ ଧୋକା ଦେଲା, ସେଠି ସିଷ୍ଟମ ଧୋକା ଦେଲା, ପୁଣି ଆସିକି ଆମ ସିଷ୍ଟମ ଏଠି ଆଉଥରେ ତାଙ୍କୁ ଧୋକା ଦେଲା। ତ ଏଇଟା ହଉଛି ଲାଷ୍ଟ ଚାପ୍ଟର। ସେ ଯୋଉ ଡେପୁଟି ସିଏମଙ୍କ କାମ ସେଠି କଣ ଥିଲା? ଆପଣ ହେଲ୍ଥ ବୁଝିବାକୁ ଆସିଥିଲେ ନା ଡିଷ୍ଟର୍ବ କରିବାକୁ ଆସିଥିଲେ? କାହାକୁ ତ ଆଲାଉଡ ନଥିଲା, ଆପଣଙ୍କୁ କାହିଁ ଆଲାଉଡ ହବ? ଆପଣ କୋଉ ଗୋଟେ ଉଦ୍ଦେଶ୍ୟରେ ତ ଆସିଥିଲେ। ସିଏ ଆସିଲା ପରେ ଡିକ୍ଲେୟାର ହେଇଛି ଡେଥ୍, ତା ଆଗରୁ ତ ହଉନି।
ଆପଣଙ୍କର ଅନୁମତି ପାଇଁ ଅପେକ୍ଷା।
ଅନେକ ବିଜେପି ନେତା ସେଇଠି ଥିଲେ,
ତ ଦେଖନ୍ତୁ ସେଠି ତାଙ୍କ, ମୁଁ ସେ ଚେଲା ଚାମୁଣ୍ଡାଙ୍କ କଥା ମୁଁ ଏଠି ଉଠେ। ଆମର କଥା ହଉଛି ସିଏ ଡେପୁଟି ସିଏମ୍, ରେସ୍ପନ୍ସିବଲ ସିଏ, ସବୁଠୁ ସିନିୟର ମୋଷ୍ଟ ଅଫିସିଆଲ ସିଏ ଥିଲେ ସେଠି। ଆମେ ତାଙ୍କ କଥା କାହିଁ ଉଠେଇବି, ମୁଁ କାହିଁ ସେମାନଙ୍କ କଥା କହିବି, ତାଙ୍କର କଣ ବି ଅଛି ଯେ ହେଲା।
ଭଟଲି ବିଧାୟକ ଥିଲେ, ବାବୁ ସିଂ ଥିଲେ, ଅନେକ ବିଧାୟକ ଥିଲେ।
ମୁଁ ସେଗୁଡାକ ନାଁ ନବାକୁ ବି ଚାହୁଁନି, ତାଙ୍କର କିଛି ରୋଲ ନାହିଁ। ସେ ତ ଆସିଥିଲେ ତାଙ୍କୁ ମନୋବଳ ଦେବାକୁ, ସପୋର୍ଟ ଦେବାକୁ, ଗୁଣ୍ଡା ଭଳିଆ। ଆଉ କଣ, ଡେପୁଟି ସିଏମ୍ ହଉଛନ୍ତି ଲିଡିଂ, ତାଙ୍କୁ ଛାଡ଼ନ୍ତୁ। ଆଉ ଯେତେକ ନାଁ ନବାର ଅଛି, ଫଟୋ ଭିଜୁଆଲ ଅଛି ସମସ୍ତଙ୍କ ପାଖରେ, ପହଞ୍ଚିଯିବ ଫଟୋ ଗୁଡା କିଏ କିଏ ଥିଲେ। ମୁଁ ତାଙ୍କ ନାଁ ନେଇକି କାହିଁକି ଏଠି ସମୟ ନଷ୍ଟ କରିବି। ସ୍କ୍ରିପ୍ଟ ଯେତେବେଳେ ରେଡି ହେଇଗଲା, ଡିକ୍ଲେୟାର କଲେ, ପୋଷ୍ଟମର୍ଟମ କଲେ। ରାତି ଅଧରେ ଲୁଚିକି କାମ କିଏ କରେ ଭାଇ? ଆମ ଘରେ ବି, ତମ ଘରେ ବି ରାତି ଅଧରେ ଲୁଚିଆ ଛୁପା କାମ କିଏ କରେ? ଯାହା ମନରେ କିଛି ରୋଗ ଥିବ, କିଛି ଭୁଲ କରିଥିବ, ଚୋର ଜଣେ ହେଇଥିବ, ଯାହାର ବିବେକ ନଥିବ, ଏଇ ସମୟରେ ତମେ ଏଡ଼େ ବଡ଼ କାଣ୍ଡ କରିବ। ଆଉ ତମେ ଭାବୁଛ ଯେ ଏମ୍ସର ସବୁ ଷ୍ଟାଫ ଆପଣଙ୍କ ଭଳି କି ତାଙ୍କରି ଭଳି, ତମ ଦଳ ବ୍ୟକ୍ତି ଭଳି, ଯୋଉମାନଙ୍କ ରକ୍ତରେ ବେମାନି ଅଛି, ସରେଣ୍ଡର ବୋଲି ତମ ରକ୍ତରେ ଅଛି, ତମେ ଭାବୁଛ ବୋଧେ ସେଇଠି ଜଟଣୀ ଅଞ୍ଚଳର ମାଟି ଆଜ୍ଞା, ଖୋର୍ଦ୍ଧା ମାଟି। ସେ ପାଇକ ମାନେ ବହୁତ ଅଧିକା ମାତ୍ରାରେ ସେଇଠି ଅଛନ୍ତି। ସେଠି ଯୋଉ କାମ ବି କରୁଛନ୍ତି ସବୁ ପାଇକ ପିଲାମାନେ ଅଛନ୍ତି। ସିଏ ଆପଣଙ୍କ ଭଳିଆ ସରେଣ୍ଡର କରିବେନି। ସେ ସବୁ ଇନଫର୍ମେସନ, ସବୁ କଥା ଡିଟେଲରେ କହୁଥିଲେ, ଜଣଉଥିଲେ, ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ, ଆଶା ବି କରୁଥିଲେ ଯେ ଯୋଉ 1% କି 0.1% ଚାନ୍ସ ଅଛି, ଯୋଉଟା ବି ଆମେ ଜାଣିଥିଲେ ସେ ଚାଲିଗଲାଣି, ଫିର ବି ଗୋଟେ ମନରେ ଆଶା ଥିଲା କାଳେ ବଞ୍ଚିଛୁ। ତ ସେମାନେ ତମ ଆଗରେ ବିକ୍ରି ହେବେନି, ମୁଣ୍ଡ ନୁଆଇବେନି। ସରି, ତମେ ଯୋଉ ଚେଷ୍ଟା କରିଛ ସେଇଟା ହେଲା ନାହିଁ। ଆପଣଙ୍କର ୟୁନିୟନ ମିନିଷ୍ଟର ସକାଳୁ, କାଲି ସକାଳୁ ଆମେ ଦେଖୁଛୁ, ତାଙ୍କ ସାଥିରେ ଏଇ ଅଞ୍ଚଳର ଏମପି, ତାଙ୍କର ଏମଏଲଏ, ତାଙ୍କ ନାଁ ଗୁଡା ମୁଁ ନବାକୁ ଚାହୁଁନି, ଷ୍ଟେଜରେ ମାଙ୍କଡ଼ ନାଚ ନାଚିଲା ଭଳିଆ ଏମଏଲଏ, ସବୁ ସେଇ ମାନେ କୋଉ କ୍ୟାରେକ୍ଟରର ବ୍ୟକ୍ତିମାନେ ଏ ଦଳରେ ଅଛନ୍ତି। ସେମାନେ ରିବନ କଟା ହଉଛି, ରେଡ୍ କାର୍ପେଟ ପଡା ହେଇଛି, ହସ ଖୁସ ଫଙ୍କସନ, ଇନୋଗ୍ରେସନ କରିବେ। କୋଉ ଗୋଟେ କେଭି ସ୍କୁଲରେ ଇନୋଗ୍ରେସନ, 3 ଦିନ ଘୁଞ୍ଚି ପାରିନତା, 5 ଦିନ ଘୁଞ୍ଚି ପାରିନତା। ଆମର ମନ ଧ୍ୟାନ ସବୁ ଏଇଠି ରହିବା କଥା। ଆପଣ ଏଜୁକେସନ ମିନିଷ୍ଟର, ଗୋଟେ ଏଜୁକେସନ ଅନୁଷ୍ଠାନରେ ଏଇଭଳି କାଣ୍ଡ ହେଇଛି, ଆପଣ ଅଲଦୋ ମୋର ରେସ୍ପନ୍ସିବଲ, ଆପଣ ଅଲଦୋ ମୋର କେୟାରଫୁଲ ରହିବା କଥା ସୋସାଇଟି କଣ ମୁଁ ମେସେଜ ଛାଡ଼ିବି ନା। ଆପଣ ଯାଇକି ଉଦ୍ଘାଟନ କଲେ, ସନ୍ଧ୍ୟାବେଳକୁ ଗୋଟେ ମାଟେ, ରାଷ୍ଟ୍ରପତି ଆଗ ଗୋଟେ ମା ଭାଇ, ତାଙ୍କର ବି ଝିଅ ଅଛନ୍ତି, ଆମେ ସମସ୍ତେ ଜାଣିଛୁ। ତାଙ୍କ ଝିଅଙ୍କ ସାଥିରେ କିଛି ସେମିତି ନ ହଉ, ସେ ସୁରକ୍ଷିତ ସବୁବେଳେ ପାଇଁ ରହିଲେ, କାହିଁକିନା ସେ ରାଷ୍ଟ୍ରପତି। ଆଉ କାହାର ଝିଅ ତ ଥିଲା, ସେ କଣ ଆପଣଙ୍କ ଝିଅ ନୁହଁ? ଆପଣଙ୍କ ସେଇ ସମୟରେ କନଭୋକେସନ କରିବା ଦରକାର ଥିଲା। ସେଇ ସମୟରେ ଆପଣଙ୍କ ବିଜେପିର ସବୁ କାର୍ଯ୍ୟକର୍ତ୍ତା ସେ ହଲରେ ବସି ଫଟୋ ଉଠେଇ, ରିଲ୍ସ ବନେଇ ଫଟୋ ଉଠେଇ ଛାଡୁଛନ୍ତି। ମୋ ପାଖରେ ସବୁ ତ ଫଟୋ ସେଇଠି ପଡିଛି। ସେଠି ତାଙ୍କ ଏମପି ମାନେ କିଛି କହୁନାହାନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ ମାନେ ଆହୁରି ହସିକି କୁଣ୍ଡା କୁଣ୍ଡି ହେଇକି ଫଟୋ। ଏଇ ସମୟରେ ସାଇଡ ବିଲ୍ଡିଂରେ ଭଉଣୀଟା ମରୁଛି କି ମରି ସାରିଲାଣି, ଇଏ ଆଉ ଗୋଟେ ବିଲ୍ଡିଂ ସାଇଡରେ ଛିଡା ହେଇକି କନଭୋକେସନ ଏନ୍ଜୟ କରୁଛନ୍ତି। ଏଇ ହଉଛନ୍ତି ତାଙ୍କର ବିବେକ, ଇଏ ହଉଛନ୍ତି ପ୍ରକୃତ ରୂପ ତାଙ୍କର। ତ ସାରା ଓଡିଶା ଏ ତାଙ୍କ ରୂପ ଏଇନେ ଦେଖ। ଏମାନେ କିଏ?
ମୃତ୍ୟୁ ପରେ ଟ୍ୱିଟରରେ ଆକ୍ଟିଭ ହେଇଯାଇଛନ୍ତି ସମସ୍ତେ।
ତାଙ୍କର ଓନ୍ଲି ପାୱାର, ଓନ୍ଲି ପାୱାର। ଟ୍ୱିଟରର ମେସେଜ ପଢନ୍ତୁ, କପି ପେଷ୍ଟ ମେସେଜ। ତାଙ୍କ ତିନିଟା ନେତାଙ୍କର ସେମ୍ ମେସେଜ, ଫୁଲ ଷ୍ଟପ୍ ବି ଚେଞ୍ଜ ହେଇନି। ତାଙ୍କ ପାଇଁ ସମୟ ନାହିଁ ଯେ କଣ୍ଡୋଲେନ୍ସ ମେସେଜ ଦି ଧାଡି, ତମର ଏତେ ବଡ ପ୍ୟାରାଗ୍ରାଫ ଲେଖିବା ଦରକାର ନାହିଁ, ଦି ଧାଡି ନିଜ ତରଫରୁ ଲେଖିପାରିଲେନି, ନିଜ ତରଫରୁ। ସେଇ ଆପଣଙ୍କ IT ସେଲର ଜଣେ କିଏ ଗୋଟେ ଲେଖିଦେଲା, ତାକୁ କପି ପେଷ୍ଟ କରିଛନ୍ତି। ମୋ ପାଖରେ ସେଇ କପି ଗୁଡା ବି ଅଛି। ମାନେ ଏଡେ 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 ବେମାନ ୟାର, ମାନେ ତାଙ୍କୁ ଭାବନ୍ତୁ କୋଉ ସ୍ତରର ଲୋକ ଏମାନେ, ତାଙ୍କର ପ୍ରକୃତରେ କେତେ ପାଖଣ୍ଡି ସେମାନେ, ତାଙ୍କ ଭିତରେ କିଛି ବି ଦର୍ଦ ନାହିଁ।
ମୃତ୍ୟୁ ପୂର୍ବରୁ ସୌମ୍ୟାଶ୍ରୀର।
ମାନେ ଆଙ୍କୁ ମଣିଷ ହିସାବରେ ଗଣାଯିବ ନା କୋଉ ପଶୁ ହିସାବରେ ଗଣାଯିବ? ମାନେ ପଶୁ ବି ଆଙ୍କଠୁ ବେଟର ହେଇପାରେ। ମାନେ ଏଭଳି ସ୍ଥିତି, ଏଭଳି ଅବସ୍ଥା ମତେ ଲାଗୁଛି ପୁରା ଭାରତ ବର୍ଷରେ କୋଉ ବି ରାଜ୍ୟରେ ହବନି। ଆଉ କୋଉ ରାଜ୍ୟର ବିଜେପି ଯୋଉଥିରେ ଗଭର୍ଣ୍ଣମେଣ୍ଟରେ ବି ଅଛି, ସିଏ ବି ଏମିତି କରିନଥିବେ ଯେତିକି ଏଠି ହେଇଛନ୍ତି। ଅଭଦ୍ରାମୀ ପୁରା ସୀମା ଟପି ଯାଇଛି। ତ ଖାଲି ଏତିକି ଅନୁରୋଧ ଯେ ଏ ଝିଅଟି, ଆମରି ଭଉଣୀଟି, ନିଜକୁ ଯୋଉ ଭାବୁଛନ୍ତି ନିଜକୁ ଜଳେଇଛନ୍ତି, ନାହିଁ, ସେ ଆମର ପୁରା ସମାଜ ପାଇଁକି ନିଜକୁ ସେ ଜଳେଇଛନ୍ତି। ସେ ଜାଣିଥିଲେ ଯେ ଯେତେବେଳେ ଏଇ ସବୁ ଜିନିଷ ହବ, ଡେଫିନେଟଲି ସାରା ଦୁନିଆ ଦେଖିବ, ସାରା ଭାରତ ଦେଖିବ, ସାରା ଓଡ଼ିଶା ଦେଖିବ। ଏଇଥିରୁ ପରିବର୍ତ୍ତନ ଆସିବ, ଏଇଥିରୁ ମନୋବଳ ବଢିବ, ଏଇଥିରୁ ଚେତନା ବଢିବ ଯେ ଯେତେକ ଯାହା ସାଥିରେ ବି, ସେ ମେଲ୍ ହଉ ଫିମେଲ ହଉ, ଯୋଉ ଜାଗାରେ ହଉ, ଅଫିସରେ ହଉ, ଜଙ୍ଗଲରେ ହଉ, ଯୋଉଠି ବି ହଉ, ଯଦି ତାଙ୍କ ଉପରେ କିଏ ପ୍ରେସର ପକେଇଲା, ଫିଜିକାଲି ହଉ, ଶୋଷଣ କରିବାକୁ କୋଉ ବି ମାଧ୍ୟମ, ଫିଜିକାଲି ମେଣ୍ଟାଲି ଯୋଉଠି ବି ହଉ, ରିପୋର୍ଟ କରନ୍ତୁ, ଠିକ ମାଧ୍ୟମରେ ଠିକ ଜାଗାରେ ରିପୋର୍ଟ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ସେ ଗଭର୍ଣ୍ଣମେଣ୍ଟ ଅଫିସିଆଲ କି ସେ ସିଷ୍ଟମଟା କାମ କରୁନି, ତାର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଗୁଡା ବି ଅଛନ୍ତି, ଏନଜିଓ ମାନେ ଅଛନ୍ତି ଯୋଉମାନେ ପ୍ରକୃତରେ କାମ କରୁଛନ୍ତି, ଆଟଲିଷ୍ଟ ସେମାନଙ୍କୁ ନିଅନ୍ତୁ, ତାଙ୍କୁ ସପୋର୍ଟରେ ଆଣନ୍ତୁ, ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ଯେତେବେଳେ ଦୁନିଆ ଜାଣିବ, ଯେତେବେଳେ ମିଡିଆ ଜାଣିବ, ଆପଣମାନେ ଜର୍ଣ୍ଣାଲିଷ୍ଟ ମାନେ ଜାଣିବେ, ଯେତେବେଳେ ଆକୁ ଆପଣ ପ୍ରକାଶ କରିବେ ଚାରିଆଡେ, ଡେଫିନେଟଲି ତାଙ୍କୁ ନ୍ୟାୟ ମିଳିବ।
ଆମକୁ ଏ ଭଉଣୀ ଭଳି ସମସ୍ତଙ୍କୁ ନିଆଁ ଲଗେଇବାକୁ ପଡ଼ିବନି, ନିଜକୁ ଜଳେଇବାକୁ ପଡ଼ିବନି। ସେ ସେଇଆ ଆମକୁ ଜଣେଇକି ଗଲେ। ଆଉ ଆଶା ବି ସିଏ କରିଥିବେ, ତାଙ୍କ ଆତ୍ମା ବି ଏଇଆ ଚାହୁଁଥିବ, ପରିବର୍ତ୍ତନ ଆଣ, ପରିବର୍ତ୍ତନ ନିୟମରେ ଆଣ, ପରିବର୍ତ୍ତନ ନିଜ କ୍ୟାରେକ୍ଟରରେ ଆଣ, ପରିବର୍ତ୍ତନ ଏଭଳି ସରକାରଠୁ ବି ଆଣ, ଯେଉଁମାନେ ଉଦାହରଣ ସମାଜ ପାଇଁକି ଠିକ ଉଦାହରଣ ନୁହନ୍ତି।